ସୁବଳୟା ନିକଟରେ ପୋଲିସ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଭେଜିପୁଟ ଫାଣ୍ଡି ପୋଲିସ। 16 ନମ୍ବର ଜାତୀୟ ରାଜପଥ ସୁବଳୟା ନିକଟରେ ପୋଲିସ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭେଜିପୁଟ ଫାଣ୍ଡି ପୋଲିସ। ତେବେ ଏହି ଘଟଣା ଘଟିଛି ମଙ୍ଗଳବାର ବିଳମ୍ବିତ ରାତିରେ। ସୂଚନା ଅନୁଯାୟୀ, ଦୀର୍ଘଦିନ ହେଲା 16 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟରୁ ଦୁର୍ବୃତ୍ତମାନେ ଏକ ଟ୍ରକ୍ରେ ଆସି ଚୋରି କରୁଥିଲେ ଡିଜେଲ। ତେବେ ଏହାର ସୁରାଗ ପାଇ ମଙ୍ଗଳବାର ବିଳମ୍ବିତ ରାତିରେ ଭେଜିପୁଟ ଫାଣ୍ଡି ପୋଲିସ ଗୁରପଲ୍ଲୀ ଟୋଲଗେଟ୍ଠାରେ ଏକ ଟ୍ରକ୍କୁ ଅଟକାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଉକ୍ତ ଟ୍ରକ୍ଟି ଡିଭାଇଡର ଡେଇଁ ସେଠାରୁ ଚମ୍ପଟ ମାରିଥିଲା। ରାତିର ଅନ୍ଧାରରେ ପୋଲିସ ଓ ଦୁର୍ବୃତ୍ତମାନଙ୍କ ମଧ୍ୟରେ ଫିଲ୍ମ ଷ୍ଟାଇଲରେ 2 ଘଣ୍ଟା ଧରି ଚକାପଞ୍ଚା ଲାଗି ରହିଥିଲା। ପୋଲିସ ଗାଡ଼ି ଟ୍ରକ୍ଟିର ପିଛା କରି ତେବେ ହଠାତ୍ 16 ନମ୍ବର ଜାତୀୟ ରାଜପଥ ସୁବଳୟା ନିକଟରେ ଟ୍ରକ୍ଟି ପୋଲିସ ଗାଡ଼ିକୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ପୋଲିସ ଗାଡ଼ିଟି ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଭିତରେ ଥିବା ଭେଜିପୁଟ ଫାଣ୍ଡି ଅଧିକାରୀଙ୍କ ସହ ଫାଣ୍ଡିର ଅନ୍ୟ ପୋଲିସ କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ ପୋଲିସ ଗାଡ଼ିକୁ ଜବତ କରୁଥିବା ବେଳେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଏହି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।